ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଦେଓଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଲକ୍ଷ୍ମୀ ଯୋଜନାକୁ ଶୁଭ ଆରମ୍ଭ କରିବା ପାଇଁ।
ଅନୁଭବ ତ କହିବାକୁ ଗଲେ ପୁରା ସୁପର ଅସମ୍ ଅଛି, କାହିଁକି ନା ଅନୁଗୁଳ ହେଉଛି ଏକ ଶିଳ୍ପବହୁଳ ଅଞ୍ଚଳ ଏବଂ କୃଷି ପ୍ରାଧାନ୍ୟ ଜାଗା। ଏଇଠି ପଞ୍ଚାୟତରୁ ଲୋକମାନେ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ତାଙ୍କୁ ସେଥିପାଇଁ ଅଧିକା ଟଙ୍କା ମଧ୍ୟ ଦେବାକୁ ପଡ଼େ। ଏଇଟା ବର୍ତ୍ତମାନ ପଞ୍ଚାୟତରୁ ସହରକୁ ଯେତେବେଳେ ଯୋଡ଼ି ହେଇଗଲା, ଏକ ନୂଆ ଫର୍ଦ୍ଦ ଆରମ୍ଭ ହେଲା। ଏଇଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ମୁଁ ସବୁ ମା ଭଉଣୀମାନଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ସୁଯୋଗ ସେ ଆମ ମାଆମାନଙ୍କୁ ବି ଦେଇଛନ୍ତି, କଣ୍ଡକ୍ଟର ଭାବରେ ମାନେ ଏଇଥିରେ ଯୋଗଦାନ କରିଛନ୍ତି। ସେଥିପାଇଁ ସେମାନେ ଆର୍ଥିକ ସ୍ତରରେ ବି ତାଙ୍କର ଉନ୍ନତି ହେଇଛି, ଆଗକୁ ଆହୁରି ଉନ୍ନତି ହେବ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଛେଣ୍ଡିପଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଝରଣା ସ୍ୱାଇଁ। ଆଜି ତ ଲକ୍ଷ୍ମୀ ବସ୍ ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟ ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତିନୋଟି ଡିଷ୍ଟ୍ରିକ୍ଟରେ ଆଜି ଆମର ଲକ୍ଷ୍ମୀ ବସ୍ ଉଦ୍ଘାଟନ ହୋଇଛି ଏବଂ ମାଆମାନେ ବହୁତ ଖୁସି ଅଛନ୍ତି ମଧ୍ୟ। କେବଳ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ 5 ଟଙ୍କାରେ ଯାଇପାରିବେ। ବହୁତ ଖୁସି ଅନୁଭବ କରୁଛନ୍ତି ମଧ୍ୟ। ମୁଁ ମଧ୍ୟ ଖୁସି ଅନୁଭବ କରୁଛି। ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ଯାହା ହଉ ଏଇ ଯୋଜନାରେ ମାଆମାନଙ୍କୁ ସ୍ୱାବଲମ୍ବୀ ଭାବରେ, କାର୍ଯ୍ୟକାରୀ ଭାବରେ କଣ୍ଡକ୍ଟର ଭାବରେ ଯୋଗ ଦେବା ପାଇଁ ରଖିଛନ୍ତି, ତାକୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ମୁଁ ମଧ୍ୟ ଆହୁରି ଅନ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ନବୀନ ପଟ୍ଟନାୟକ ଆହୁରି ମଧ୍ୟ 30 ବର୍ଷ ଆୟୁଷ ଦିଅନ୍ତୁ ଭଗବାନ, ସିଏ ବି ମଧ୍ୟ ବସନ୍ତୁ। ଆମର ଭି କେ ପାଣ୍ଡିଆନ, 5T ସଚିବ ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆମର ଲକ୍ଷ୍ମୀ ବସ୍ ପାଇଁ ଆଜି।